ନମସ୍କାର, ମୁଁ ଉପାସନା। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡେ। ଆଉ ଆପଣମାନେ ଭାବୁଥିବେ ସ୍ପେଶାଲ ଡେରେ ମୁଁ ହେଉଛି ଆପଣମାନଙ୍କର ହୋଷ୍ଟ। ଆଜ୍ଞା, ମୁଁ ହୋଷ୍ଟ ନୁହେଁ, ମୁଁ ଅଛି ଆପଣମାନଙ୍କର ଗେଷ୍ଟ। ଆଉ ହୋଷ୍ଟ ହେଉଛନ୍ତି ଆମ ପ୍ରିୟ ଜ୍ୟୋତି, ଆଉ ତା ସାଙ୍ଗରେ ଅଛନ୍ତି ମୋର ଅତି ପ୍ରିୟ ଗିରୀଶ।
ତୁମ ସହ ହୋଇଥିବା ପ୍ରଥମ ଦେଖା ଆଜି ବି ମନେ ଅଛି। ତୁମ ସହ କାଟିଥିବା ପ୍ରତ୍ୟେକ ସ୍ମୃତି ଆଜି ବି ହୃଦୟରେ ସାଇତି ରଖିଛି। ଆଜିର ଡେର କ'ଣ ଗୁରୁତ୍ୱ ରହିଛି ମୁଁ କହିବି ନାହିଁ, ଏକଥା ଶୁଣିବା ଗିରୀଶ ମହାନ୍ତିଙ୍କ ସାର୍ଙ୍କ ଠାରୁ। ସାର୍, ଆଜିର ଡେର ସ୍ପେଶାଲିଟି କ'ଣ କହିବେ? ଚକୋଲେଟ୍ ଡେ ରହିଛି।
ମୋ ପାଇଁ ସବୁଦିନ ସ୍ପେଶାଲ। ବାକି ରହିଲା ଚକୋଲେଟ୍ ମୋର ବହୁତ ପ୍ରିୟ ଡେଫିନେଟଲି। ସୋ ସବୁଦିନ କେଉଁଠି ନା କେଉଁଠି କେଉଁ ମାଧ୍ୟମରେ କିଣିକି ହଉ ବା ଘରୁ ମିଳିବା ହଉ, ଏମିତି ହେଇକି ମୋତେ ଡେଲି ଚକୋଲେଟ୍ ମିଳିଯାଏ।
ମ୍ୟାଡ଼ାମଙ୍କ ସହିତ କେମିତି ଥିଲା ପ୍ରଥମ ଦେଖା ଏବଂ ଯେତେବେଳେ ଦେଖା ହେଲା ତାପରେ ପ୍ରଥମ ଗିଫ୍ଟ କେବେ ମ୍ୟାଡ଼ାମକୁ ଦେଇଥିଲେ ଏବଂ ସେ ଗିଫ୍ଟ କ'ଣ ଥିଲା ଟିକେ କହିବେ?
ଆମର ଦେଖା ହେଇଥିଲା ନୋ ଡାଉଟ୍, ଦୁଇ ଜଣ ଯେହେତୁ ମାନେ ସେମ୍ ପ୍ରଫେସନ୍ର, ତେଣୁକରି ବହୁତ ହି ସିମ୍ପଲ୍ ଜିନିଷ, ଏଇ ପ୍ରଫେସନାଲ୍ କାମରୁ ହିଁ ଆମର ଦେଖା ଷ୍ଟାର୍ଟ ହେଇଥିବ। ଆଣ୍ଡ ଆମେ ଗୋଟେ ଘରୋଇ ଚ୍ୟାନେଲ୍ର ଗୋଟେ ବିଗ୍ ଇଭେଣ୍ଟ ଥିଲା, ସେଇ ଇଭେଣ୍ଟର ସିକ୍ୱେନ୍ସ ଡ୍ୟାନ୍ସ କୋରିଓଗ୍ରାଫର ମୁଁ ଥିଲି ଆଣ୍ଡ ସିଏ ଆର୍ଟିଷ୍ଟ। ହଁ, ସେଇଟା ପ୍ରଥମ ଦେଖା ଥିଲା।
ମୋତେ ଥରେ ପଚାରି ଦିଅନ୍ତୁ, ମୁଁ ବି କହିଦିଏ କେମିତି ଦେଖା ହେଇଥିଲା। ମାନେ ଏବେ ମୋର ବି ସେ ଦିନଟା ମନେ ଅଛି, ସେତେବେଳେ ବି ମୁଁ ଡ୍ୟାନ୍ସ ଫ୍ଲୋରରେ ବସିଛି, ଆଜି ବି ଡ୍ୟାନ୍ସ ଫ୍ଲୋରରେ ବସିଛି। ତ 3 ଘଣ୍ଟା ଗିରୀଶ ମହାନ୍ତିଙ୍କୁ ଦେଖିବି ବୋଲିକି ଲାଷ୍ଟକୁ ଜଗି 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 ଯେ ଇରିଟେଡ୍ ହେଇଗଲିଣି, because ସେଇଦିନ ମୁଁ କୋରାପୁଟରୁ ଆସିଛି, ବହୁତ ଟାୟାର୍ଡ଼ ଅଛି ଆଣ୍ଡ ସେଇଦିନ ହିଁ ମୋର ରିହର୍ସାଲ୍ ଅଛି। ଆଣ୍ଡ ଗିରୀଶ ସାର୍ଙ୍କ ନାଁରେ ବହୁତ ଶୁଣିଛି, କିନ୍ତୁ ଗିରୀଶ ସାର୍ଙ୍କର ଦର୍ଶନ ମିଳୁନି। ଆଣ୍ଡ ସିଏ କ'ଣ କରୁଛନ୍ତି ନା, ଆମର ଗୋଟେ ଡ୍ୟାନ୍ସ ଫ୍ଲୋର୍ ଅଛି, ତା ଭିତରେ ଏଣ୍ଟ୍ରି ସମସ୍ତଙ୍କୁ ନାହିଁ, ତା ବାହାରେ ଜଣେ ବସିକି ଜଗିକି ରହିବ, ଯେତେବେଳେ ତାଙ୍କର ମାନେ ଟାଇମ୍ ଆସିବ ପ୍ରାକ୍ଟିସ୍ ପାଇଁ ସେତେବେଳେ ସେ ଏଣ୍ଟ୍ରି କରିବେ।
ନାଇଁ, ଆକ୍ଚୁଆଲି କ'ଣ ନା, ମାନେ ଗୋଟିଏ ଆକ୍ଟ ନଥିଲା, ତିନି ଚାରିଟା ଆକ୍ଟ ଥିଲା। ସୋ ବହୁତ ଗୁଡ଼ିଏ ଆର୍ଟିଷ୍ଟ ଥିଲେ। ତ ଯେତେବେଳେ ଜଣଙ୍କର କୋରିଓଗ୍ରାଫି ଚାଲେ, ତ ଆଉ ଜଣେ ଆର୍ଟିଷ୍ଟ ଯଦି ତା ପୂର୍ବରୁ ଆସିଯାଇଛନ୍ତି ସ୍କେଡ୍ୟୁଲ୍ ପୂର୍ବରୁ, ସୋ ଆମର ଗୋଟେ ଲବି ଏରିଆ ଥିଲା, ୱେଟିଂ ରୁମ୍, ସେଠି ବସିକି ରହିବାକୁ
ତାପରେ ମୁଁ ଟିକେ ସେତେବେଳେ ଇଣ୍ଟ୍ରୋଭର୍ଟ ଥିଲି, ଏକ୍ସଟ୍ରୋଭର୍ଟ ତ ଜମା ନଥିଲି। ଆଣ୍ଡ ମୁଁ ଦେଖୁଥାଏ ଆର୍ଟିଷ୍ଟ ମାନେ ଆସୁଛନ୍ତି, ବସୁଛନ୍ତି, ବୁଲୁଛନ୍ତି, ମୁଁ ଗୋଟିଏ ଜାଗାରେ ମୋତେ କୁହାହେଇଯାଏ ବସିବା ପାଇଁ, ମୁଁ ବସିଛି। ମୁଁ ବିଲକୁଲ ମୋ ଆଡ଼ୁ ଚେଷ୍ଟା ବି କରିନି ଯେ ମୁଁ ଯିବି, କଥା ହେବି ଗିରୀଶ ସାଙ୍ଗେ ସାଙ୍ଗେ। ମୁଁ ସେମିତି ହିଁ ଥିଲି। ତାପରେ ସାର୍ ଏଣ୍ଟ୍ରି କଲେ 3 ଘଣ୍ଟା ପରେ, ବଟ୍ ମୁଁ ଆଉ ଜାଣିନଥିଲି ଯେ ସେଇ ଲୋକଟି ମୋ ଜୀବନ ସାଥୀ ହେଇଯିବେ ଆଉ ଆଜି ଆମେ ଏଇ ଫ୍ଲୋରରେ ବସିକି କଥା ହେଉଥିବୁ।
ତାହେଲେ କୋରାପୁଟରେ ହେଉଛନ୍ତି ମ୍ୟାଡ଼ାମଙ୍କ ଘର ବା ଜନ୍ମ, ସେଇଠି ଥାଏ ମାନେ ପ୍ରକୃତି ସହିତ ପ୍ରେମ ଥିଲା ଆଉ ମ୍ୟାଡ଼ାମଙ୍କ ଭଲ ପାଇବା ମଧ୍ୟ ଯେତେବେଳେ ଭଲ ପାଇବା ସକ୍ସେସ୍ ହେଲା, ଉଭୟ ସକ୍ସେସଫୁଲ୍ କପୁଲ୍ ହିସାବରେ ଏବେ ପରିଗଣିତ ହୋଇଛନ୍ତି। ମ୍ୟାଡ଼ାମ, ଯେଉଁ ପ୍ରକୃତି ସହିତ ପ୍ରେମ ଆଉ ଯେତେବେଳେ ସାର୍ଙ୍କ ସହିତ ଭଲ ପାଇବା ହେଲା, ବୁଝାମଣା ହେଲା, ସେ ପ୍ରେମ ଭିତରେ କ'ଣ ପ୍ରଭେଦ ଦେଖୁଛନ୍ତି?
ପିଲାଦିନରୁ ମୋତେ ନେଚର୍ ପ୍ରତି ବହୁତ ଭଲ ପାଇବା ଅଛି। ଆଣ୍ଡ ମାନେ କୋରାପୁଟ ହେଉଛି ହେଭେନ୍। ଯେଉଁମାନେ ଦେଖିଛନ୍ତି ଜାଣିଛନ୍ତି, ତା ବର୍ଷା ଏତେ ସୁନ୍ଦର ଲାଗେ ବା ଯେଉଁ ବାଦଲ ଗୁଡ଼ାକ ଗାଲ ଦେଇ ଛୁଇଁକି ପଳାଉଥିବ, ଏତେ ବଢ଼ିଆ ଲାଗେ ତା ଫୁଲ। ତ ଫର୍ଚୁନେଟଲି ଗିରୀଶ ବି ମାନେ ଆମେ ତ ସେତେବେଳେ ଜାଣିନଥିଲୁ ଦୁଇ ଜଣଙ୍କୁ, ଆଣ୍ଡ ସିଏ କୋରାପୁଟ ଜାଗାଟିକୁ ବହୁତ ଭଲ ପାଆନ୍ତି ଆଣ୍ଡ କୋରାପୁଟରେ ବହୁତ ସୁଟିଂ କରିଛନ୍ତି। ଆଣ୍ଡ ଧୀରେ ଧୀରେ ଯେତେବେଳେ ଆମେ ଜାଣିଲୁ ଦୁଇ ଜଣଙ୍କୁ, ଆଣ୍ଡ ଗୋଟେ ବହୁତ ଭଲ ଜିନିଷ ହେଲା, ସିଏ ନେଚରକୁ ବହୁତ ଭଲ ପାଆନ୍ତି, ମୁଁ ବି ନେଚରକୁ ବହୁତ ଭଲ ପାଏ। ଆଉ ଆମର ପ୍ରାୟ ସବୁ ସୁଟିଂ କୋରାପୁଟରେ।
ସମ୍ପର୍କରେ ବୁଝାମଣା ଏବେ ରହୁନି, ସମ୍ପର୍କ ଗଢ଼ି ଉଠୁଛି ଏବଂ ସେ ସମ୍ପର୍କ ପୁଣି ଭାଙ୍ଗି ଯାଉଛି। ମ୍ୟାଡ଼ାମ, କ'ଣ କହିବେ, ଏ ସମ୍ପର୍କ କାହିଁକି ଶୀଘ୍ର ଗଢ଼ି ଉଠୁଛି ଏବଂ ଭାଙ୍ଗି ଯାଉଛି, କେଉଁଠି ରହୁଛି କମି?
ଆମର ତ ସେମିତି କେବେ ହେଇନି, ସେଥିପାଇଁ ମୁଁ ବେଶୀ ଭଲ ଭାବରେ କହିପାରିବିନି ଯେ ଲୋକମାନଙ୍କର ମାଇଣ୍ଡରେ କ'ଣ ଚାଲିଛି। ଏତେ ଶୀଘ୍ର ଯଦି ଗୋଟେ ସମ୍ପର୍କ କ୍ରିଏଟ୍ ହେଉଛି, ପୁଣି ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି। ଆମର ତ କେବେ ଭାଙ୍ଗିନି, ଆମେ ସବୁବେଳେ ଚେଷ୍ଟା କରୁଛୁ। ଯଦି ଆମର ତ ମାନେ ଯଦି ଟିକେ ବି ଫାଇଟ୍ ହୁଏ ବା ସବୁଦିନ ବା ଫାଇଟ୍ ହୁଏ, ଆମେ ସବୁବେଳେ ଚେଷ୍ଟା କରୁଛୁ ଆମ ଫାଇଟ୍ଟାକୁ କେମିତି ସଲ୍ଭ କରିକି ରାତିରେ ଟିକେ ଶାନ୍ତିରେ ଭଲରେ ଖାଇକି ଶୋଇବୁ। ତ ମୁଁ ଜାଣିପାରୁନି ଲୋକଙ୍କ ଭିତରେ ଏତେ ଶୀଘ୍ର କେମିତି ସବୁ ଜିନିଷ ଚେଞ୍ଜ ହେଇଯାଏ।
ଏମିତି କିଛି ସ୍ମୃତି ଅଛି ମ୍ୟାଡ଼ାମ, ଆପଣ କହିବେ ଯେ ଝଗଡ଼ା ହେଇଛି, ଝଗଡ଼ାର ଟଲରାନ୍ସ ଜୋନ୍ରୁ ଆପଣ ବାହାରି ଯାଇଛନ୍ତି, ପୁଣି ଆପଣ ଜାଣିଛନ୍ତି ଯେ ଝଗଡ଼ା ହେଲା ପରେ ସାର୍ଙ୍କର ଭଲ ଗୁଣ କ'ଣ, ବା ଜାଣିଛନ୍ତି ଯେ କିଛି ସମୟ ପରେ ସାର୍ ମଧ୍ୟ ଖାଇବେ, ତେଣୁ ମୁଁ ଖାଇବା ସମୟରେ ତାଙ୍କୁ ବୁଝେଇଦେବି?
ହଁ, ନାଇଁ, ଆମର ଝଗଡ଼ା ରେଗୁଲାର ହୁଏ। ଆଣ୍ଡ ଝଗଡ଼ା ନହେଲେ ଭାଇ ଆଜି କେମିତି ଝଗଡ଼ା ହେଲାନି ଆମ ଦୁଇ ଜଣ ଭିତରେ, ମୁଁ ସାଙ୍ଗେ ସାଙ୍ଗେ ଭାବେ। କିନ୍ତୁ ଏହା ସତ କଥା ଯେ ଯେଉଁ ସମୟରେ ଝଗଡ଼ା ହେଇଛି, ତା ପର ମୁହୂର୍ତ୍ତରେ ମୁଁ ସବୁବେଳେ ତାଙ୍କର କ'ଣ ଭଲ ଗୁଣ, ତାଙ୍କର ବହୁତ ଭଲ ଗୁଣ ଅଛି, ଖରାପ ଗୁଣ ବହୁତ କମ୍ ଅଛି, ତ ମୁଁ ଡେଫିନେଟଲି ସେଇଟା ହିଁ ମନେ ପକାଏ। ଆଉ ସିଏ ଯଦି ନ ଖାଇବେ, ଡେଫିନେଟଲି ସେଇଟା ମୋର ହିଁ ଲସ୍, ଝଗଡ଼ା ହେଲେ ସେଇଟା ମୋର ହିଁ ଲସ୍। ତ ମୁଁ ଟ୍ରାଏ କରେ ସେ ଝଗଡ଼ା କେତେ ଶୀଘ୍ର ସଲ୍ଭ ହେଇଯାଉ।
ସାର୍, ଆପଣ ଉଭୟ ଉଭୟଙ୍କୁ ଭଲ ପାଉଥିଲେ, କିନ୍ତୁ ଏକଥା କେହି ଜାଣିନଥିଲେ। ଏକଥାର ରିଭିଲ୍ସ ମଧ୍ୟ ଏକ ଶୋ ମାଧ୍ୟମରେ ହେଇଥିଲା। ପୁଣି ଘରେ କେବେ ଜାଣିଲେ ଯେ ଉଭୟ ଉଭୟଙ୍କୁ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ମଧ୍ୟ ତା ଆଗରୁ ଆପଣ ନେଇଯାଇଛନ୍ତି?
ଘରେ ଇଣ୍ଟରଭ୍ୟୁ ଦେଖିଲା ପରେ ବୋଧେ ଜାଣିଥିବେ, ବହୁତ ଜଣ ଆମ ଘରର ଜାଣିନଥିଲେ ଯେ ଆମେ ତା ପୂର୍ବରୁ କେଉଁଠି ନା କେଉଁଠି ଭଲ ପାଉଛୁ ଦୁଇ ଜଣଙ୍କୁ। ତ କିନ୍ତୁ ଘର ଲୋକଙ୍କର ବହୁତ ସପୋର୍ଟ ଥିଲା। ବାହାଘର ପୂର୍ବରୁ ସେମାନେ ହିଁ ଚାହିଁଲେ ଯେ ଦୁଇ ଜଣ ଏଇ ପ୍ରଫେସନର ଆଣ୍ଡ ଦୁଇ ଜଣ ବହୁତ ଦୁଇ ଜଣଙ୍କୁ ଭଲ ଭାବରେ ଚିହ୍ନିଛନ୍ତି ଆଣ୍ଡ ଦୁଇ ଜଣ ବାହା ହେଲେ ତାଙ୍କ ଫ୍ୟୁଚରଟା ବହୁତ ଭଲ ରହିବ।
ପ୍ରଥମେ ଦେଖା ପରେ ଯେତେବେଳେ ଉଭୟ ଉଭୟକୁ ପସନ୍ଦ କରିଥିଲେ, ସେତେବେଳେ ତାଙ୍କୁ ଲାଗିଥିଲା ଯେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ୁଛୁ? କେବେ ସେ ମୁହୂର୍ତ୍ତ ଥିଲା, କାହିଁକି ସାର୍ କହିବେ ଯେ ଲାଗିଲା ଯେ ମୁଁ ମ୍ୟାଡ଼ାମକୁ ନେଇ ଆଗକୁ ବଢ଼ୁଛି?
ତ ମୁଁ ମୋ ଅଜାଣତରେ ମୁଁ ମାନେ କୋରିଓଗ୍ରାଫି ପ୍ରଫେସନକୁ ଆସିଯାଇଛି ଆଣ୍ଡ ଏବେ ମାନେ କୋରିଓଗ୍ରାଫି ସହିତ ଡିରେକ୍ସନ୍ ଚାଲିଛି। ତ ଏଇଟା ଧୀରେ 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 ହେଇଛି, ମାନେ ସଡନ୍ କିଛି ହେଇନି। ସୋ ମୋର ଆମର ହେଉଛି ରିଲେସନ୍ଟା ଠିକ୍ ସେଇଭଳିଆ ହେଇଛି।
ବହୁତ ବିଶ୍ୱାସ ଥିଲା ଯେ ଇଏ ବେଟର୍ କରିପାରିବ। ତ ସେ ସମୟରେ ମାନେ ଲଭ୍ ହେଇଯିବ ଏଇଟା ଗୋଟେ ମୁଁ ଭାବିନଥିଲି। ଧୀରେ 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 ସେ କାମ ଭିତରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖା କଲୁ। ମୁଁ ପ୍ରଥମେ ଯାହା ଭାବୁଥିଲି, ଧୀରେ ଧୀରେ ଫିଲ୍ କଲି ଯେ ଏଇ ମଣିଷଟି ସେ ନୁହେଁ, ରାଦର ବହୁତ ଭଲ ମଣିଷଟି। ତ ଧୀରେ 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 ଭଲ ପାଇବାଟା କେତେବେଳେ ବଢ଼ିଗଲା।
ଆଉ ବହୁତ ସମୟରେ କ'ଣ ହୁଏ ନା, ମାନେ ଆପଣ ଭିତରେ ଯେଉଁଟା ଥିବ ଆପଣ ନିଜେ ଜାଣିପାରୁନଥିବେ, ଆଉ ଜଣେ କିଏ ଆପଣଙ୍କୁ ଜଣେଇଦେବ। ତ ସେମିତି ବହୁତ ଗୁଡ଼ିଏ ଜିନିଷ ହୁଏ। ପଏଣ୍ଟ ହେଉଛି ଆପଣଙ୍କୁ ଜଣେ ଭଲ ଲାଗୁଥିବ, ଆପଣ ଭାବୁଥିବେ ହଁ ଭଲ ଲାଗୁଛି ବାସ୍, ବଟ୍ ଯେତେବେଳେ ସେଇଟାକୁ ଅନ୍ୟମାନଙ୍କର ଦୃଷ୍ଟିକୋଣରୁ ସେଇଟା ଜଣାପଡ଼ିଯାଏ।
ପ୍ରେମର ଭାଷା ଓ ପ୍ରେମର ସଂଜ୍ଞା ଏବେ ପରିବର୍ତ୍ତିତ ହେଉଛି କି ମ୍ୟାଡ଼ାମ?
ପରିବର୍ତ୍ତନ ତ ଡେଫିନେଟଲି ହେଉଛି। ସେ ସମୟର ପ୍ରେମ ବହୁତ ଟଫ୍ ଥିଲା। ମାନେ ମୁଁ ଯଦି ତାଙ୍କ ମନର କଥା ଜାଣିବା ପାଇଁ ଚାହିଁବି, ମୋତେ ବହୁତ ଟାଇମ୍ ଲାଗିଯାଏ ଜାଣିବା ପାଇଁ, ବା ମୋର ମନ କଥା ସେ ଜାଣିବା ପାଇଁ ଚାହିଁବେ, ତାଙ୍କୁ ବି ବହୁତ ସମୟ ଲାଗିଯାଏ, ଅପେକ୍ଷା କରୁ। ସେତେବେଳେ କମ୍ୟୁନିକେସନ୍ ଟିକେ କଷ୍ଟ ଥିଲା, ବେଶୀ କଷ୍ଟ ନୁହେଁ କିନ୍ତୁ ଟିକେ କଷ୍ଟ ଥିଲା, କିନ୍ତୁ ମିଠା କଷ୍ଟ ଥିଲା। ଏବେ ଆଜିକାଲି କମ୍ୟୁନିକେସନ୍ ସୋସିଆଲ ମିଡ଼ିଆ ଯୁଗରେ ଭଲ ମାନେ କାହାର ମନରେ କ'ଣ ଅଛି ଧଡ଼ ଧଡ଼କିନା ଜଣାପଡ଼ିଯାଉଛି, ଧଡ଼ ଧଡ଼କିନା ଭଲ ପାଇବା ହେଉଛି, ଧଡ଼ ଧଡ଼କିନା ଭାଙ୍ଗି ଯାଉଛି। ସୋ ଡେଫିନେଟଲି ଚେଞ୍ଜେସ୍ ତ ବହୁତ ଅଛି।
ତାକୁ ନେଇ କ'ଣ କହିବେ? ଆପଣ ଯେତେବେଳେ ସାର୍ଙ୍କୁ ଦେଖିଥିଲେ, ସେମିତି କିଛି ନଜରିଆ ଥିଲା କି ଆପଣଙ୍କର?
ସମସ୍ତଙ୍କ ମନ, ମୁଁ କାହିଁ ମିଛ କହିବି, ସମସ୍ତଙ୍କର ଇଚ୍ଛା ଥାଏ ଯେ ତା ହଜବେଣ୍ଡ ତାକୁ ବହୁତ କେୟାର କରୁଥିବ ବା ୱାଇଫ୍ ବହୁତ କେୟାର କରୁଥିବେ, ସମସ୍ତଙ୍କର ଇଚ୍ଛା ଥାଏ। ମୋର ବି ଇଚ୍ଛା ଥିଲା। ବହୁତ ଜିନିଷ ତାଙ୍କ ଭିତରେ ମୁଁ ଭାବେ ନାହିଁ ବୋଲି ନଥିଲା, କିନ୍ତୁ ଯେହେତୁ ମୁଁ ବି ଗୋଟେ ଭଲ ପାଇ ସାରିଲିଣି, ମାନେ ମୁଁ ଚାହୁଁନଥିଲି ତାଙ୍କ ଉପରେ କୌଣସି ଜିନିଷ ପ୍ରେସରାଇଜ୍ କରୁଛି ଯେ ମୋତେ ଭଲ, ମାନେ ମୋତେ ଏଇଆ ଦରକାର।
ସଚ୍ଚା ଭଲ ପାଇବା ଓ ମିଛ ଭଲ ପାଇବାକୁ ଆପଣ କେମିତି ଦେଖିବେ?
ଭଲ ପାଇବାର ସଚ୍ଚା ଝୁଟା ନଥାଏ। ଭଲ ପାଇବାଟା ଗୋଟିଏ, ସେଟା ହେଉଛି ଭଲ ପାଇବା। ସଚ୍ଚା ଆଉ ଝୁଟା ଦୁଇଟା ଯାକ ଆକ୍ଚୁଆଲି ମଣିଷର ପ୍ରକୃତି, ସେଟା ଭଲ ପାଇବା ସହିତ କିଛି ସମ୍ପର୍କ ନାହିଁ।
କ'ଣ କହିବେ, ଯେଉଁମାନେ ଯୁବପିଢ଼ି ବର୍ତ୍ତମାନ ଭଲ ପାଉଛନ୍ତି ଆଉ ସେମାନଙ୍କର ଭଲ ପାଇବା ସଫଳ ହେଉନି, ସେମାନେ ତାପରେ ପ୍ରତିଶୋଧ ପରାୟଣ ହେଉଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ ତା?
ଧର ଆମର ଝଗଡ଼ା ହେଲା, ଯଦି ବି ସେ ଭୁଲ ଥିବେ ଆଣ୍ଡ ସିଏ ଫାଇଟ୍ କରିଥିବେ, ମୁଁ ଜାଣୁଛି ସେ ଭୁଲ ଅଛନ୍ତି ଆଣ୍ଡ ମୁଁ ଠିକ୍ ଅଛି, ଷ୍ଟିଲ୍ ବୋଧେ ଏମିତି କେବେ ହେଇନି ମୁଁ କହିନଥିବି ଯେ ଆସ ଖାଇବା। Because ଯାହାକୁ ମଣିଷଟି ଭଲ ପାଉଥିବ, ଯଦି ବି ସେ ରାଗିଥିବେ, କୌଣସି ଗୋଟେ କାରଣ ପାଇଁ ରାଗିଥିବେ, ତ ସେ ରାଗଟା କେମିତି କମିଯାଉ, ନହେଲେ ତାଙ୍କ ହେଲ୍ଥ ଉପରେ ପ୍ରୋବ୍ଲେମ୍ ହେବ। ତ ମୁଁ ଡେଫିନେଟଲି ଚାହିଁବି ସେ ଖାଇଦେଲେ ସେ ଶାନ୍ତ ହେଇଯାଆନ୍ତୁ, ତାପରେ ସେ ହୁଏତ ଡିସ୍କସନ୍ କରିବେ ଯେ ମୁଁ ଏଇଥିପାଇଁ ଚିଡ଼ଚିଡ଼ି ହେଇଥିଲି ବା ଏଇଥିପାଇଁ ରାଗିଥିଲି, ଆଣ୍ଡ ଆମେ ମିଶିକି ସଲ୍ଭ କରିଦେବୁ। ତ ଭଲ ପାଉଛନ୍ତି ଆଣ୍ଡ ଭଲ ପାଇଲା ପରେ ଯେଉଁ ମଣିଷଟାକୁ ଭଲ ପାଉଛନ୍ତି ତାକୁ ଆପଣ କୌଣସି କାରଣରେ ହର୍ଟ କରିବେ, ମୋତେ କାହିଁ ଲାଗୁନି ସେଇଟା ଠିକ୍।
ତାପରେ ଆପଣ ଯଦି ନିଜକୁ ଏନଗେଜ୍ ରଖିବେ, ଦୁନିଆରେ ବହୁତ ଗୁଡ଼ିଏ ଜିନିଷ ଅଛି, ମାନେ ପ୍ରଫେସନାଲି ଆପଣ ବହୁତ ଗୁଡ଼ିଏ କାମ ଅଛି, ନିଜକୁ ଏନଗେଜ୍ ରଖିପାରିବେ। ତା ଛଡ଼ା ଫ୍ୟାମିଲି, ଇଣ୍ଡିଆରେ ଆମମାନଙ୍କ ପରିବାର ବହୁତ ବଡ଼। ସୋ ଆମେ ଯଦି ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ୟା ଭିତରେ ରହୁଛନ୍ତି ଆଣ୍ଡ ତା ସହିତ ପାଠପଢ଼ା କିମ୍ବା ପ୍ରଫେସନାଲି କାମ କରୁଛନ୍ତି, ଆମ ପାଖରେ ଏତେ ଟାଇମ୍ ଯିବ। ସୋ ଆମ ପାଖରେ ବହୁତ କମ୍ ଟାଇମ୍ ରହିବ। ଯେତେବେଳେ ମଣିଷ କମ୍ ଟାଇମ୍ ପାଇବ, ତ ସେତେବେଳେ କେବଳ ଭଲ ପାଇବା ହିଁ ରହିବ, ଝଗଡ଼ାର ମାନେ କୋଶ୍ଚିନ୍ ହିଁ ନାହିଁ।
ଭାଲେଣ୍ଟାଇନ୍ ସପ୍ତାହ କହିଲେ ଆପଣ କ'ଣ ବୁଝନ୍ତି ଏବଂ ଏ ଭାଲେଣ୍ଟାଇନ୍ର ସଂଜ୍ଞା କ'ଣ ବୋଲି ଆପଣ କହିବେ?
ଭାଲେଣ୍ଟାଇନ୍ ୱିକ୍ ଆପଣ କେବେଠୁ ଜାଣିଛନ୍ତି ମୁଁ ଜାଣିନି, ବଟ୍ ମୁଁ ହେଉଛି ଭାଲେଣ୍ଟାଇନ୍ ଡେ ବହୁତ ଡେରିରେ ଜାଣିଲି ଏମିତି ଗୋଟେ ଅଛି ବୋଲି। Because ଛୋଟବେଳୁ ଏଗୁଡ଼ାକ ସବୁ ଜାଣିଥିଲୁ, ରଜ, ଦଶହରା, କୁମାର ପୂର୍ଣ୍ଣମୀ ଏଗୁଡ଼ାକ ସବୁ ଶୁଣିଥିଲୁ। ତ ଭାଲେଣ୍ଟାଇନ୍ ଡେଟା ବହୁତ ଡେରିରେ ଜାଣିଲୁ, ବଟ୍ ଏବେ ଧୀରେ ଧୀରେ ସେଟା ପୁଣି ଭାଲେଣ୍ଟାଇନ୍ ୱିକ୍ ବୋଲି ଜାଣିଲୁଣି।
ତା ଭିତରେ ସେ ୱିକ୍ର ପାଳନଟା ହେଉଛି ଚକୋଲେଟ୍ ଡେ, ରୋଜ୍ ଡେ। ଯେହେତୁ ମୁଁ ଏଥିରେ ବିଲିଭ୍ କରେନି, ସୋ ମୋତେ ଲାଗୁଛି ଭାଲେଣ୍ଟାଇନ୍ର ସଂଜ୍ଞାଟା ମୁଁ ଏପର୍ଯ୍ୟନ୍ତ ନା ମୋର ସ୍କୁଲରେ କୌଣସି କୋର୍ସରେ ପଢ଼ିଥିଲି, ନା ତାପରେ କୌଣସି ବୁକ୍ରେ ମୁଁ ଏଇଟା ପଢ଼ିଛି। ସୋ ଏଇଟା କେଉଁଠି ନା କେଉଁଠି ଆମକୁ ମାନେ ଥ୍ରୁ ସୋସିଆଲ ମିଡ଼ିଆ ଆମର ନଲେଜ ଆସିଛି। ତେଣୁକରି ୟା ଉପରେ ମୋର ଷ୍ଟେଟମେଣ୍ଟ ବହୁତ କିଛି ଲମ୍ବା ମୁଁ ଦେଇପାରିବି ନାହିଁ।
ମାନେ ଯେମିତିକି କୌଣସି ସ୍ପେଶାଲ ଡେଟାକୁ ଭ୍ୟାଲେଣ୍ଟାଇନ୍ସ ଡେ ତ ମୁଁ ଏପର୍ଯ୍ୟନ୍ତ ସେମିତି କିଛି ହେଇନି ଯେ ଆଜି ଗୋଟେ ଭ୍ୟାଲେଣ୍ଟାଇନ୍ସ ଡେ, ଚାଲ ଯିବା ଆମେ ଡିନର୍ କରିକି ଆସିବା, କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବା ବା ଆମେ ଚାଲ ଆଜି ବୁଲିବା, ଆମର ସେମିତି କେବେ ହେଇନି। ବଟ୍ ଆମେ ଯେତେବେଳେ ଟାଇମ୍ ପାଉ ଦୁଇ ଜଣ, ମାନେ ସେଇ ଦିନଟି ହିଁ ଆମ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ, because ସେତେବେଳେ ଆମେ ଡିସାଇଡ଼୍ କରୁ ଚାଲ ଯିବା ଆଜି ଟିକେ ବୁଲିକି ଆସିବା, ଆଜି ପୁରୀ ଯିବା, ନହେଲେ ଆଜି ଏଇଠି ଗୋଟେ ବଢ଼ିଆ ଜିନିଷ ଖାଇବା, ଚାଲ ଆଜି ବସିକି ଟିକେ ମୁଭି ଦେଖିବା। ତ ଏଇଟା ହିଁ ଆମ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ, ସେମିତି କିଛି ସ୍ପେଶାଲ ନଥାଏ।
ହଁ, ଆଉ
ସାର୍, ବିବାହ ପୂର୍ବରୁ ଯେମିତି ଭଲ ପାଇବା ବୁଝାମଣା ଯେମିତି ନିହାତି ରହିବା ଅପରିହାର୍ଯ୍ୟ, ସେମିତି ବିବାହ ପରେ ମଧ୍ୟ ଭଲ ପାଇବା ବୁଝାମଣା ଯେଉଁଠି ରହିଥାଏ ସେଟା ଆଗକୁ ବଢ଼େ କି?
ଭଲ ପାଇବାଟା ହେଲେ ଥିଲେ ବିବାହଟା ହୁଏ, ଆଣ୍ଡ ବିବାହ ପରେ ଭଲ ପାଇବାଟା ଥିଲେ ବିବାହଟା କଣ୍ଟିନ୍ୟୁ ହୁଏ। ମାନେ ଯେମିତି ଆମମାନଙ୍କର ଜବ୍ ସେଇଭଳିଆ, ମାନେ ଆପଣ କ୍ୱାଲିଫାଇ କଲେ ଜବ୍ ପାଇବେ, ଆଣ୍ଡ ଆପଣଙ୍କ ଜବ୍ଟାକୁ ଯଦି ପ୍ରପରଲି କରିପାରିଲେ ଆପଣଙ୍କ ଜବ୍ କଣ୍ଟିନ୍ୟୁ ହେବ, ନହେଲେ ସରିଗଲା। ତେଣୁକରି ଭଲ ପାଇବାଟା ବିବାହ ଆଗରୁ ଦରକାର ଭଲ ବାହାଘର ହେବା ପାଇଁ, ଆଉ ବାହାଘର ପରେ ଭଲ ପାଇବା ଦରକାର ଜୀବନଟା ସବୁଦିନ ସାଙ୍ଗରେ ରହିକି କଟିବା ପାଇଁ।
ସୁଟିଂ ସେଟ୍ର ସ୍ମୃତି ଓ ଅନୁଭୂତି କ'ଣ ଏମିତି ମନେ ରହିଛି ଯାହା ଆପଣଙ୍କୁ ସବୁଦିନ ପାଇଁ ମନେ ରହିବ, ଏବଂ ଆଉ କିଛି ଆଗାମୀ ମାନେ ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ ବା କ'ଣ ସ୍ୱପ୍ନ ଅଧୁରା ରହିଯାଇଛି ବା ଯେଉଁ କ୍ୟାରେକ୍ଟରକୁ ଆପଣ କରିବା ପାଇଁ ଚାହିଁବେ?
ହଁ, ଯଦି ଆପଣ ମୋତେ ସ୍ମୃତି ବିଷୟରେ ପଚାରୁଛନ୍ତି, ଡେଫିନେଟଲି ଏଇଟା ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍ ଚାଲିଛି, ତ ସ୍ମୃତି କହିବାକୁ ଗଲେ ଏଇ ସ୍ମୃତିଟା ଯେଉଁ ସୁଟିଂ ସେଟ୍ର, ତ ଡେଫିନେଟଲି ସେ ସୁଟିଂ ସେଟ୍ରୁ ହିଁ ଆମ ଦୁଇ ଜଣଙ୍କର ଦେଖା ହେଇଥିଲା, ସେ ସୁଟିଂ ସେଟ୍ରୁ ହିଁ ଆମର ଭଲ ପାଇବା ହେଇଥିଲା, ତାପରେ ଆମେ ବାହା ହେଲୁ। ତ ଡେଫିନେଟଲି ସେଇଟା ହିଁ ଆମ ପାଇଁ ଗୋଟେ ବହୁତ ଭଲ, ମାନେ ମୋ ପାଇଁ ଭଲ ସ୍ମୃତି।
ବିବାହ ପରର ପ୍ରଥମ ଦେଖା ଆଉ ଅନୁଭୂତି କେମିତି ଥିଲା?
ପ୍ରଥମ କଥା ହେଉଛି ବିବାହ ପରେ ଯେତେବେଳେ ଦେଖା ହେବ ନା, ଆପଣ ବାହାଘର ପୂର୍ବରୁ ଲମ୍ବା ଦେଖା ହେଇଥିଲା, ହେଲା ପରେ ବି ବାହାଘରରେ ପରେ ଯେଉଁ ଦେଖାଟା ହୁଏ ବା ବାହାଘର ସମୟରେ ଯେଉଁ ଦେଖା ହୁଏ, ସେଇଟା ସମ୍ପୂର୍ଣ୍ଣ ନୂଆ ଥିଲା। ମାନେ ମୋର ଏବେ ବି ମନେ ଅଛି, ଯେତେବେଳେ ବାହାଘର ପାଇଁ ଗଲୁ, ସେଠି ପହଞ୍ଚିଲୁ ଆଣ୍ଡ ବେଦୀ ପାଖକୁ ଅଣା ହେଲା, ତ ମୋତେ ଲାଗୁନଥିଲା ଯେ ଯାହା ସହିତ ମୁଁ ବାହା ହେଉଛି, ମାନେ ତା ସହିତ ଆଗରୁ ଆମର ଦେଖା ହେଇଛି କି ଚିହ୍ନା ହେଇଛି, ସେଇଟା ଲାଗୁନଥିଲା। ମୁଁ ଜାଣିନି ବାହାଘର ବେଳେ କାହିଁକି ମାନେ ବହୁତ ନୂଆ ନୂଆ ଲାଗୁଥିଲା, ଭାରି ନର୍ଭସ୍ ଲାଗୁଥିଲା।
ବହୁତ ନର୍ଭସ୍, ବହୁତ ନର୍ଭସ୍। ମାନେ ମୋର ବାହାଘର କଥା ନୁହେଁ, ମାନେ ମୋର ଯେଉଁଦିନ ନିର୍ବନ୍ଧ ହେଇଥିଲା, ତ ସେଇଦିନ ମୋ ମାନେ ଶାଶୁଘର ଲୋକ କହିଲେ ଯେ ନାଇଁ ଆମ ବୋହୂଟି ଆସିବ।
ଥାଏ କି ଏବେ ଯେଉଁ ଆତ୍ମହତ୍ୟା କଥା ଦେଖାହେଉଛି, ଯେଉଁଠି ଭଲ ପାଇବା ସକ୍ସେସ୍ ହେଉନି, ଆତ୍ମହତ୍ୟା ଦେଖାହେଉଛି।
ଭଲ ପାଇବାରେ ତ୍ୟାଗ ଅଛି, ଭଲ ପାଇବାରେ ଆତ୍ମହତ୍ୟା ସେଇଟା ସେଇ ଜିନିଷଟି ଜାଣିପାରୁନି।
ଶୁଣନ୍ତୁ, ତ୍ୟାଗଟା ଯଦି ତ୍ୟାଗର ନାଁ ଦିଆହେବ, ସେଟା ବି ଭଲ ପାଇବା ନୁହଁ। Because ମୋ ମାଇଣ୍ଡରେ ଯଦି ରହିବ ମୁଁ ଏଇଟା ସାକ୍ରିଫାଇସ୍ କଲି, that means ସେଇଟା ଭଲ ପାଇବା ନୁହଁ। ମୁଁ କଲି, ସପୋଜ୍ ଆପଣଙ୍କର ବସ୍ ଆପଣଙ୍କୁ ଆଜି କହିବ 4ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା, 6ଟା ପର୍ଯ୍ୟନ୍ତ କର, ତ ଆପଣ ଯେଉଁ 6ଟା ପର୍ଯ୍ୟନ୍ତ କାମ କରିବେ, ତାମାନେ ଆପଣ ଏନ୍ଜୟ କରିନାହାନ୍ତି। ବସ୍ ଆପଣଙ୍କୁ ଟର୍ଚର୍ କରିବ, କାଳେ ଚାକିରି ପଳେଇବ ଆପଣଙ୍କର, ଆପଣ ଚାକିରି ପାଇଁ ନିଡ଼ି, ସେଥିପାଇଁ ବାଧ୍ୟ ହେଇ କରୁଛନ୍ତି।
ଜବରଦସ୍ତ
ସୋ ସେମିତି ଆପଣ ଯଦି ସେଟାକୁ ତ୍ୟାଗର ଟର୍ମ ଆସିଗଲା, that means ସେଇଟା ଭଲ ପାଇବା ନୁହଁ। ସୋ ସେଟା ମାନେ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ସେଟା ପାର୍ଟ ଅଫ୍ ଭଲ ପାଇବା, that is not ତ୍ୟାଗ।
ବାହାଘର ବେଳେ ହାତଗଣ୍ଠି ପଡ଼ିବାର ଅନୁଭୂତି ଆଉ ଯେତେବେଳେ ହାତଗଣ୍ଠି ଫିଟେ ତାପରେ ଯେତେବେଳେ କଉଡ଼ି ଖେଳ ହୁଏ ତାକୁ ନେଇ କ'ଣ ଅନୁଭୂତି ରହିଛି, ସେ ସମୟର ସ୍ମୃତି ଟିକେ କହିବେ ସାର୍?
ତେଣୁକରି ଏଇ ଯେଉଁ ଏମିତି ହାତକୁ ଧରିକି ରହିବାଟା, ଏଇଟା ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ ହୁଏ। ମୋ ସହିତ ବାହାଘର ହେବା ପୂର୍ବରୁ କେତେଥର ବାହାଘର ହେଇସାରିଛି, 10-12 ଥର ଖଣ୍ଡେ ବାହାଘର ସରିଯାଇଥିବ ବୋଧେ, ହେଲା। ତ ସେସବୁ ସେଗୁଡ଼ାକ ହାତ ଗଣ୍ଠି ସବୁ ସରିଯାଇଥିଲା, ବଟ୍ ମୁଁ ସୁଟ୍ କରିଥିଲି, ମାନେ ମୁଁ କେବଳ ଏମିତି ହାତ ଧରିକି ହେଇନଥିଲା, ବଟ୍ ସେ ପ୍ରଥମ ଥର ଗୋଟେ ହାତକୁ ଏମିତି ଧରିକି ଲମ୍ବା ସମୟ ରହିବ ଆଣ୍ଡ ସେଠି କପଡ଼ା ଗୁଡ଼ା ହେବ, ସେ ଅନୁଭୂତିଟା ମୋତେ କହିବାକୁ ପଡ଼ିବ, ସେଇଟା କହିହେବନି, ସେଇଟା ଗୋଟେ ସେଇଟା ଭଲ ପାଇବାର ଅନୁଭୂତି ସେଇଟା ରହିଥିଲା।
ସୁଟିଂରେ।
ତାପର ଯେଉଁଟା ଆସିଲା କଉଡ଼ି ଖେଳ, ସେଇଟା ବଡ଼ ଇଣ୍ଟରେଷ୍ଟିଂ। ମାନେ ବର୍ତ୍ତମାନ ଯେମିତି T20 ଖେଳ ଚାଲିଛି, ଦେଖୁଥିବେ ୱାର୍ଲଡ଼ କପ୍ ଚାଲିଛି, ତ ଇଣ୍ଡିଆରୁ 11 ଜଣ ଖେଳୁଛନ୍ତି, ବଟ୍ ବାକି 150 କୋଟି ଲୋକ ଆକ୍ଚୁଆଲି ଖେଳୁଛନ୍ତି, ଆମକୁ ରିପ୍ରେଜେଣ୍ଟ କରୁଛନ୍ତି 11 ଜଣ। ସେ ଖେଳ ବି ଏକ୍ଜାକ୍ଟଲି ସେଇଆ ଥାଏ। ସେଠି ଆଉ ଆପଣ ନିଜ ପାଇଁ ଖେଳିପାରିବେନି, ନିଜର କିଛି ଅନୁଭୂତି ନାହିଁ। ଆପଣଙ୍କର ଗୋଟେ ଟିମ୍ର ଲୋକ ଥିବେ, ତାଙ୍କର ଗୋଟେ ଟିମ୍ର ଲୋକ ଥିବେ, ଆଣ୍ଡ ସେମାନେ ଅଡ଼ିଏନ୍ସ ଥିବେ, ସେମାନେ କମେଣ୍ଟ୍ରି କରୁଥିବେ, ସେମାନେ ଆପଣଙ୍କର କୋଚ୍ ବି ଥିବେ, ଆପଣଙ୍କର ଟ୍ରେନର୍ ଥିବେ, ସବୁ ସେମାନେ ଥିବେ, ଆଣ୍ଡ ତାଙ୍କ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଜୋର ଧର, ଛାଡ଼ିବୁନି ଛାଡ଼ିବୁନି କହୁଥିବ। ତାପରେ ପୁଣି ମଝିରେ ମଝିରେ ଆପଣଙ୍କର ସ୍ତ୍ରୀ ଟିକେ ଗଳିକି ଅନଉଥିବ, ଆପଣ ଟିକେ ପୁଣି ସିଆଡ଼ୁ ଟିକେ ଭାବି ଦେଉଥିବେ, ଆଚ୍ଛା ସିଏ କ'ଣ ଗୋଟେ କହୁଛି କି, ତା କଥା ଶୁଣିଦେବା ଦରକାର। କାରଣ ଏଇଟା ସରିଗଲା ପରେ ସକାଳ ହେବ, ଯେଝା ବାଟରେ ଯେଝା ପଳେଇବ, ଘରକୁ ଯିବ ସ୍ତ୍ରୀ। ଯଦି ପ୍ରଥମ ଦିନରୁ ମାଡ଼ ଖାଇବା ଆରମ୍ଭ ହେବ, ସେୟା ଭାବିକି ସ୍ତ୍ରୀ କଥା ଶୁଣିବ ନା ଇଆଡ଼େ ବାହାରେ ଶୁଣିବ, ଇଏ ଗୋଟେ ସେମିତି ଖେଳ ଚାଲିଥିଲା। ୟା ଦେହରେ ଜିତ୍ ହାର କୁଆଡ଼େ ଥିଲା ମୁଁ ଜାଣିନି।
କିନ୍ତୁ ବହୁତ ମଜା ଲାଗିଛି ସେ ସମୟଟା, ବହୁତ ମଜା ଲାଗିଛି। ଆଣ୍ଡ ସେ ବି ଛାଡ଼ୁନଥାନ୍ତି, ସେ ବି ଜୋରସେ
ଯାହା ବି ରିଚୁଆଲରେ ଏଇସବୁ ଜିନିଷ ଯିଏ ତିଆରି କରିଛନ୍ତି ତାଙ୍କୁ ବହୁତ ମାନେ କୋଟି କୋଟି ମୁଣ୍ଡିଆ। ତ ଏଗୁଡ଼ାକ ମାନେ ଯେଉଁ କହୁନାହାନ୍ତି ମାନେ ଲାଇଫ୍ର ଏକ୍ସପିରିଏନ୍ସ, ଏ ଏକ୍ସପିରିଏନ୍ସଟା ଆଉ କେଉଁଠୁ ଆସିବନି, ସେଟା କେବଳ ବାହା ହେଲେ ମିଳିବ।
ସେ ହାତ ଗଣ୍ଠି କଥା ମୁଁ କହୁଥିଲି, ମାନେ ବହୁତ ମଜା ଲାଗିଲା। ତଥାପି ସେ ଛାଡ଼ିନାହାନ୍ତି, ବହୁତ ହାତ ଜୋରସେ ଜାବୁଡ଼ିକି ଧରିଥିଲେ, ଆଉ ମୁଁ ବି ଛାଡ଼ିନି।
ନା ନା, ଆମର ବି ସେୟା ହେଇଛି, ଆଉ ମ୍ୟାକ୍ସିମମ୍ ଜାଗାରେ ସେୟା ହୁଏ। ସେଠି ସବୁବେଳେ ମାନେ ପୁଅର ଷ୍ଟ୍ରେଙ୍ଗଥ ଆଣ୍ଡ ପାୱାରଟା ଜିତେ, ବଟ୍ ଝିଅର ଯେଉଁ ଟ୍ରିକ୍, ଗଡ୍ ଗିଫ୍ଟେଡ୍ ଟ୍ରିକ୍, ସେଟା କାମ ଦେଇଦିଏ। ସେ ସବୁ ନଖ ଫଖ ଗୁଡ଼ାକ ରହିଥାଏ, କୁଆଡ଼ୁ କିଛି ନହେଲେ ସେମିତି ଏମିତି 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 ଗୋଟେ ଖେଞ୍ଚା ଖେଞ୍ଚି କରିକି ଆମ୍ପୁଡ଼ି ଦେଇକି, ନହେଲେ ଏମିତି ଅନେଇବା। ଝିଅମାନଙ୍କର ଆହୁରି ଗୋଟେ ସବୁଠାରୁ ବଡ଼ ଅସ୍ତ୍ର ଅଛି, ଅନେଇକି ତୁମେ ବୁଝେଇଦେବେ, ନାଇଁ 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 ଛାଡ଼ିଦିଅ। ସେଠୁ ତମେ ପଛ ଆଡ଼େ ଚିଲଉଥିବେ, ତମେ ତାର ଖୋଲିଦେବ ନା। ୟୁଜୁଆଲି ଆମେ ଆକ୍ଚୁଆଲି କ'ଣ ବାହା ଥରେ ହେଇଥାନ୍ତି, କିନ୍ତୁ ବାହାଘର ଦେଖିଥାନ୍ତି ବହୁତ ଥର। ତ ସେଠି ଯେଉଁଟା ହେଇଥାଏ ଜୋର ଧରିଥିବେ, ତାପରେ ସେ ସବୁ ଟିକେ ଏମିତି ଏମିତି କରିଦେଲେ। ଆଚ୍ଛା, ଆଉ ଗୋଟେ ବି ସେଥିରେ ରହିଛି, ଝିଅକୁ ପୁଣି ଆଲାଉ କରାହେଇଯିବ, ସେ ଦୁଇ ହାତ ଲଗେଇକି ବାହାର କରିବ। ଆଚ୍ଛା, ପୁଅକୁ କୁହାହେବ ତମେ ଗୋଟିଏ ଆଙ୍ଗୁଠିରେ କାଢ଼। ଆଚ୍ଛା, ଏଇ ପାୱାରଟା ଯଦି କଣ୍ଟିନ୍ୟୁ ହୁଅନ୍ତା ବାହାଘର ପରେ, ଯେ ପୁଅ ପାୱାରଫୁଲ୍, ଧର କାମ କରିବାର ଅଛି, ପୁଅ ଗୋଟିଏ କାମ କଲେ ଝିଅ ହଁ 5 5 10ଟା କାମ କରିବ, ସେସବୁ ନାହିଁ, ସେଠି ପଲଟିଯିବ ତାପରେ।
ନାଇଁ, ସେଇଠି ବି ମୁଁ ବହୁତ କାମ କରୁଛି, ସେଇଟା ଆକ୍ସେପ୍ଟ କର ପ୍ଲିଜ୍। ତ ଏବେ ଆମେ କିଛି ଦିନ ପୂର୍ବରୁ ରୋଜ ଡେ ହେଇଥିଲା ନା, ତ ରୋଜ ଡେରେ ଆମର ରୋଜ ଆଣିବା ବଦଳରେ ମୁଁ ସେଇଦିନ ସକାଳେ କୋବି ଆଣିଥିଲି।
ରୋଜ ମାନେ ରୋଜଟାକୁ ଯଦି ଇଂଲିଶରେ ରୋଜ କୁହା ହୁଏ, ଆଉ ଯେମିତି ତାକୁ ପ୍ରପରଲି ପ୍ରନାଉନ୍ସ କରାଯାଏ, ଆଉ ଗୋଟେ ରୋଜର କାମ ଅଛି, ତେଣୁକରି
ସେ ଏକ୍ଜାକ୍ଟଲି ରୋଜର ଯୋଉ କାମ, ଗୋଲାପ ଫୁଲ ଜାଗାରେ ମୁଁ ଆଣିକି କୋବି ଆଣିକି ତାଙ୍କ ପାଇଁ କୋବି ଝୋଳ କରିଥିଲି। ତ ସେ କହିଲା ଭଳିଆ ଯଦି ମାନେ ପୁଅ ଯଦି ଏଇ ଗୋଟିଏ ଆଙ୍ଗୁଠିରେ କାମ କରେ, ଝିଅ 10ଟା ଆଙ୍ଗୁଠିରେ, ତ ମୁଁ କିନ୍ତୁ 10ଟା ଆଙ୍ଗୁଠିରେ କାମ କରେ ଘରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.